ଆଜି ପବିତ୍ର ଅଁଳା ନବମୀ ତଥା ରାଧା ପାଦ ଦର୍ଶନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିରରେ ଏହି ଦୁର୍ଲଭ ପାଦ ଦର୍ଶନର ସୌଭାଗ୍ୟ ଲାଭ କରିବା ପାଇଁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ରାତି 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ନୀତି କରାଯିବା ପରେ ମା ଓଡ଼ିଆଣୀ ଅବା ଶ୍ରୀକୃଷ୍ଣ ନଟବର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଲମ୍ବିଛି। ବର୍ଷକ ମଧ୍ୟରେ ଥରେ ମାତ୍ର ଭକ୍ତମାନେ ଏହି ଦର୍ଶନର ସୌଭାଗ୍ୟ ପାଇଥାନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଧାପାଦ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ 3 ଥାକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ଆଜି ଏତେ ଭିଡ଼ରେ ଆମେ ଏତେ ବାଟରୁ ଆସିକି ଆଜି ଦର୍ଶନ କରିପାରୁଛୁ, ସେତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ବ୍ୟବସ୍ଥା ବହୁତ ଭଲ, ବହୁତ ଭଲ। ଯାହା ହଉ, ଆମେ ଆଜି ଏତେ ଭିଡ଼ରେ କେମିତି ଦର୍ଶନ କରିପାରୁଛୁ, ସେଥିପାଇଁ ବହୁତ ଆମେ ଖୁସି ଅଛୁ।
ଦର୍ଶନ ସେଟା ତ ଭାଗ୍ୟରେ ଥିଲେ ମିଳେ। ଆଜି ଆମେ 2ଟା ରାତିରୁ ଉଠି କେମିତି ଆସିବୁ ଦର୍ଶନ, ବହୁତ ବଢ଼ିଆ ଭଲସେ ଦର୍ଶନ କରିଛୁ ଠାକୁରଙ୍କର। ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଯଦି ଏଇଭଳିଆ ଯଦି ପୁରୀରେ ହୁଅନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ଦ୍ୱାରଫିଟା ଆଜ୍ଞା ରାତି 11ଟା, 12ଟା, 11:30 ଦ୍ୱାରଫିଟା ହେଲା। ମଙ୍ଗଳା ଆଳତୀ, ଅବକାଶ, ମର୍ଦ୍ଦନ ଏବଂ ସମ୍ପୂର୍ଣ୍ଣ ନୀତି ଠାକୁରଙ୍କର ଚାଲିଛି। ତାପରେ ସକାଳ ଧୂପ, ବଲ୍ଲଭ, ସକାଳ ଧୂପ, ଏସବୁ ନୀତିକାନ୍ତି ପରେ ଠାକୁରାଣୀଙ୍କର ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ଠାକୁରାଣୀ ରାଧାରାଣୀଙ୍କର ଆଜି ପାଦ ଦର୍ଶନ ହୋଇଥାଏ। ଆଜି ଓଡ଼ିଆଣୀ ବେଶରେ ମା ସଜ୍ଜିତ ହୋଇଥାନ୍ତି। ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏଇଥିପାଇଁ, କାରଣ କୋଟି ପୁଣ୍ୟ ଫଳ ମିଳେ ଆଜି ଠାକୁରାଣୀଙ୍କ ପାଦ ଦର୍ଶନ କଲେ।